ପୁଲୋମା, ପୁଲୋମା, କାଇଁ କୁଆଡ଼େ ଗଲା ମୋ ପୁଲୋମା? ଆରେ, ଏ କୁଟୀର ଯେ ପୁରା ଖୋଲା, କୁଆଡ଼େ ଗଲା ମୋର ପ୍ରିୟତମା? ଆଉ କ'ଣ ଆର୍ଯ୍ୟ ଛଦ୍ମକ ତାଙ୍କ କନ୍ୟାର ଅନ୍ୱେଷଣ ଅର୍ଥେ ମୋ ପତ୍ନୀଙ୍କୁ ନେଇଯାଇଛନ୍ତି? ନମସ୍କାର ବନ୍ଧୁଗଣ, ବୈଦିକ ସାହିତ୍ୟର ନାରୀ ଚରିତ୍ରର ଇଏ ହେଉଛି ଚତୁର୍ଥ ଭାଗ। ଆଜି ଆମେ ଗୋଟେ ଅନ୍ୟନ୍ୟ ପ୍ରେମ କଥା ଉପରେ ଆଲୋକପାତ କରିବା। ଅନାର୍ଯ୍ୟ ଯୁବକ ଆର୍ଯ୍ୟ ଯୁବତୀର ପ୍ରେମ କାହାଣୀ। ଉଭୟଙ୍କର ନାମ ଏକ। ତେବେ ଆସନ୍ତୁ ସେହି ବୈଦିକ ନାରୀ ଚରିତ୍ର ଉପରେ ଆଲୋକପାତ କରିବା। ଜନପଦରୁ ଜନପଦ, ପଲ୍ଲୀରୁ ନଗର, ଅରଣ୍ୟରୁ ଅରଣ୍ୟକୁ ଘୁରି ବୁଲୁଥିଲା ଅନାର୍ଯ୍ୟ ଯୁବକ ପୁଲୋମା। ସେ ନିଜେ ଜାଣିନଥିଲା ତାର ଏ ଅନ୍ୱେଷଣ କେବେ ଶେଷ ହେବ, କେବେ ସେ ତାର ଲକ୍ଷ୍ୟସ୍ଥଳରେ ପହଞ୍ଚିବ। କିନ୍ତୁ ତାର ଲକ୍ଷ୍ୟ କେଉଁଠି? କାହା ଗୃହାଙ୍ଗନରେ ନା କାହା ପ୍ରସାଦରେ ନା କେଉଁ ଅରଣ୍ୟର ପର୍ଣ୍ଣକୁଟୀରରେ? କେଉଁଠି ସେ? କେଉଁଠି ସିଏ? ଏଇ ଗୋଟିଏ ପ୍ରଶ୍ନ ସେ କେଉଁ ଯୁଗରୁ କେବଳ ମହାଶୂନ୍ୟକୁ ହିଁ ପଚାରି ଚାଲିଛି। ନଗର ପଲ୍ଲୀ ଯେଉଁଠି କିଛି ମେଳା ମହୋତ୍ସବ ହେଉଥିବା ସମ୍ବାଦ ପାଏ, ସେଠାକୁ ଛୁଟିଯାଏ ସେ ଉନ୍ମାଦ ପରି। ସବୁରି ଅଲକ୍ଷ୍ୟରେ ମେଳାରେ ବୁଲୁଥିବା ପ୍ରତିଟି ନାରୀ ମୁହଁରେ ସେ ଖୋଜି ଚାଲିଥାଏ ତାର ପ୍ରିୟତମାର ଛବି। କେଉଁ ଓଢ଼ଣା ତଳୁ ହଠାତ୍ ଝଲସି ଉଠିବ କି ସେ ଚନ୍ଦ୍ରମୁହଁ? କେତେ ବର୍ଷ ତଳେ ନିଘଞ୍ଚ ଅରଣ୍ୟର ନିର୍ଜନ କୁଟୀରରେ ପ୍ରିୟାକୁ ଛାଡ଼ି ସେ ଦିନେ ଶିକାର ଉଦ୍ଦେଶ୍ୟରେ ଯାଉ ଯାଉ ଚାଲି ଯାଇଥିଲା ବହୁ ଦୂରକୁ। ପ୍ରବଳ ଝଡ଼ ବର୍ଷା ଭିତରେ ସେ 3 ଦିନ ଧରି କୌଣସି ପ୍ରକାରେ ଗୃହକୁ ଫେରି ପାରିନଥିଲା। ଅନେକ ଦୁଶ୍ଚିନ୍ତା ଓ ଉଦ୍ବେଗ ଭିତରେ ତାର କଟିଥିଲା ପ୍ରତିଟି ମୁହୂର୍ତ୍ତ। ଏକାକିନୀ ସେ କ'ଣ କରୁଥିବ? ପ୍ରକୃତିର ଏ ତାଣ୍ଡବ ଲୀଳାରେ ଭୟରେ ଶିହରି ଉଠିଥିବ ତାର ସୁକୁମାର ଶିରୀଷ ତନୁ। କାନପାତି ଶୁଣିବାକୁ ଚେଷ୍ଟା କରୁଥିବ ପୁଲୋମାର ଫେରୁଥିବା ପାଦ ଶବ୍ଦକୁ। ଝଡ଼ ବର୍ଷା ଥମିଯିବା ପରେ ଶିକାରକୁ କାନ୍ଧରେ ପକାଇ ପୁଲୋମା କଣ୍ଟା ଝଟାରେ ପୂର୍ଣ୍ଣ ବର୍ଷା ପିଛଳ ଅରଣ୍ୟ ପଥରେ ଦ୍ରୁତ ବେଗରେ ଫେରିବାକୁ ଲାଗିଲା। ପାଦ ଦେହରେ କଣ୍ଟା ଫୁଟି କେତେ ରକ୍ତ କ୍ଷରିତ ହୋଇଥିଲା, ସେ ଯନ୍ତ୍ରଣା ବୋଧ ତାର ନଥିଲା। ମନରେ ତାର ଏକମାତ୍ର ଚିନ୍ତା ତା ପ୍ରିୟତମାର ନିରାପତ୍ତା। ନିଜର ସେ ପର୍ଣ୍ଣକୁଟୀର ନିକଟରେ ପହଞ୍ଚିବା ପୂର୍ବରୁ ବହୁ ଦୂରରୁ ସେ ଉଚ୍ଚ କଣ୍ଠରେ ପ୍ରିୟାର ନାମ ଧରି ଡାକୁଥିଲା। ତାର ପ୍ରତିଧ୍ୱନି ଫେରି ଆସୁଥିଲା, ସତେ ଯେପରି ତାର ପ୍ରିୟତମା ତା ନାମ ଉଚ୍ଚାରଣ କରି ତାର ପ୍ରତ୍ୟୁତ୍ତର ଦେଉଛି। ମେଘମୁକ୍ତ ଉଜ୍ଜ୍ୱଳ ସୂର୍ଯ୍ୟକିରଣରେ ବନଭୂମି ଝଲମଲ କରୁଥିଲା। କୁଟୀରର ଦ୍ୱାର ଦେଶରେ କେହି ତାର ଅପେକ୍ଷା କରୁନଥିଲେ। ପୁଲୋମା କାନ୍ଧରୁ ଶିକାର ବୋଝ ଉଠାଇ ସେହି କ୍ଷୁଦ୍ର କୁଟୀର ଭିତରେ 3-4 ଥର ଘୂରିଗଲା। କାହିଁ ସିଏ? ବୋଧହୁଏ ଗାଧୋଇବା ପାଇଁ ନଈକି ଯାଇଥିବ। ଧାଇଁଗଲା ସେ ନଦୀ ତଟକୁ, କିନ୍ତୁ କେହି ନଥିଲେ ସେଠି। ଅରଣ୍ୟ ସାରା ପ୍ରିୟତମାର ନାମ ଉଚ୍ଚ କଣ୍ଠରେ ଡାକି ଡାକି ସେ ବାରମ୍ବାର ପାଗଳ ପ୍ରାୟ ଘୂରି ବୁଲୁଥିଲା, କିନ୍ତୁ କୋଉଠି ବି ପାଇନଥିଲା ତାର ପ୍ରିୟତମାର ସନ୍ଧାନ। ହତାଶାରେ ଭାଙ୍ଗି ପଡ଼ିଥିଲା ତାର ହୃଦୟ।
ଛାତିରେ ବାରମ୍ବାର କରାଘାତ କରୁଥିବା ଅନାର୍ଯ୍ୟ ପୁଲୋମାର କ୍ରନ୍ଦନ ଧ୍ୱନିରେ କମ୍ପିତ ହେଉଥିଲା ବନଭୂମି। ଧୀରେ ଧୀରେ ପୁଲୋମାର ବଳିଷ୍ଠ ଶରୀରଟି ଦୁର୍ବଳ ହୋଇ ଆସିଲା ଏବଂ ଛାଇ ଯାଇଥିଲା ଅଦ୍ଭୁତ ନିର୍ବେଦତା। ଅଦୂରରେ ପଡ଼ିଥିଲା ଶିକାର ପଶୁର ନିଷ୍ପ୍ରାଣ ଦେହ ପରି ପୁଲୋମା ନିଥର ଦେହ ପଡ଼ିଥିଲା କୁଟୀରର ଦ୍ୱାର ଦେଶରେ। ପୁଲୋମାର ମନେ ପଡ଼ିଯାଉଥିଲା ତାର ପ୍ରିୟତମର ସେହି ସାକ୍ଷାତର ସେହି ପରମ ପରମ ମୁହୂର୍ତ୍ତଟିର କଥା। ଶେଷ ରାତିର ଅନ୍ଧାର ଦୂର ହୋଇନଥାଏ। ଉଷାର କିଞ୍ଚିତ ଆଭାସରେ ସାମାନ୍ୟ ଝାପ୍ସା ଦିଶୁଥାଏ ବନଭୂମି। ପୁଲୋମା ସେଦିନ ଆକସ୍ମିକ ଭାବେ ପହଞ୍ଚି ଯାଇଥିଲା ନଦୀ କୂଳରେ। କିନ୍ତୁ ନଦୀ କୂଳରୁ ସଦ୍ୟ ସ୍ନାନ ସାରି ଜଳପୂର୍ଣ୍ଣ କଳସୀଟିଏ ଧରି ଉଠି ଆସୁଥିବା ଅସ୍ପଷ୍ଟ ନାରୀ ମୂର୍ତ୍ତିକୁ ଦେଖି ସେ ଆଡ଼ ହୋଇଗଲା। ହୁଏତ କେହି ଆର୍ଯ୍ୟ ପତ୍ନୀ ବା ଆର୍ଯ୍ୟ କନ୍ୟା ମାହେନ୍ଦ୍ର ମୁହୂର୍ତ୍ତରେ ସ୍ନାନ ସମାପନ କରି ଫେରୁଛନ୍ତି। ସେ ନିଜେ ଅନାର୍ଯ୍ୟ, ପୁଣି ପୁରୁଷ, ଏ ସମୟରେ ତାର ଆଗକୁ ଯିବା ଉଚିତ ନୁହେଁ। ତେଣୁ ସେ ବାଟ ଭାଙ୍ଗି ଚାଲି ଯାଇଥିଲା। କିନ୍ତୁ ହଠାତ୍ ନାରୀ କଣ୍ଠର ଆର୍ତ୍ତ ଚିତ୍କାର ଶୁଣି ସେ ଚମକି ପଡ଼ି ଦୌଡ଼ି ଯାଇଥିଲା ସେଇ ଦିଗରେ। କିନ୍ତୁ ଏ କି ଘଟଣା! କିଛି ସମୟ ପୂର୍ବରୁ ଜଳଘଟ ଧରି ଫେରୁଥିବା ନାରୀର କଟିଠାରୁ ପାଦଦେଶ ପର୍ଯ୍ୟନ୍ତ ଗୁଡ଼ାଇ ହୋଇଛି ଗୋଟେ ବିରାଟ ଅଜଗର ସର୍ପଟି। ପୁଲୋମା କାଳ ବିଳମ୍ବ ନ କରି ସର୍ପର କାଳଫାଶ ଭିତରୁ ତାର ସମସ୍ତ ଶକ୍ତି ଖଟାଇ ମୁକ୍ତ କରିଥିଲା ନାରୀଟିକି। ଉଷାର ଅବଗୁଣ୍ଠନ ଧୀରେ ଧୀରେ ଖୋଲି ଯାଉଥିଲା। ପୁଲୋମା ତାର ବାହୁ ଉପରେ ଅର୍ଦ୍ଧଚେତନ ଅବସ୍ଥାରେ ଢଳି ପଡ଼ିଥିବା ନାରୀଟିକୁ ଲକ୍ଷ୍ୟ କଲା। କୌଣସି ଆର୍ଯ୍ୟ ନାରୀକୁ ଏତେ ପାଖରୁ ଦେଖିବାର ସୌଭାଗ୍ୟ ତାର କେବେ ହୋଇନଥିଲା। ଆଉଟା ସୁନା ରଙ୍ଗ ପରି ଦେହର ବର୍ଣ୍ଣ, ସୁଗଠିତ କମନୀୟ ଦେହବଲ୍ଲରୀର ପଦ୍ମପାଖୁଡ଼ା ପରି ଅର୍ଦ୍ଧନିମୀଳିତ ଆଖି, ପ୍ରବାଳ ବର୍ଣ୍ଣର ଅଧର, ସୁତୀକ୍ଷ୍ଣ ନାସା, ତୁଳିରେ ଆଙ୍କି ଦେବା ପରି ମନୋହର ରୂପ, ତାର ଦୀର୍ଘ ଆର୍ଦ୍ର କେଶ ବିପର୍ଯ୍ୟସ୍ତ ବସ୍ତ୍ର ସ୍ଥାନରେ ନାରୀଟିର ଶରୀରକୁ କିଛି ଅଂଶରେ ଆବୃତ କରୁଥିଲା। ପୁଲୋମା ତା ଅନାର୍ଯ୍ୟ ସମ୍ପ୍ରଦାୟର କୃଷ୍ଣାଙ୍ଗୀ ଯୁବକମାନଙ୍କୁ ଭଲ ଭାବେ ଜାଣେ। ତାଙ୍କର ନିଟୋଳ ବଳିଷ୍ଠ ଶରୀରରେ ଏକ ପ୍ରଚଣ୍ଡ ଆଦିମ ବନ୍ୟତାର ପ୍ରବାହ ତାକୁ ଉତ୍ତେଜିତ କରେ, କିନ୍ତୁ ମୁଗ୍ଧ କରେ ନା। କିନ୍ତୁ ଏ ଯେ ସମ୍ପୂର୍ଣ୍ଣ ଏକ ଭିନ୍ନ ନାରୀ, କୋମଳ ସୁକୁମାର ସ୍ୱର୍ଣ୍ଣଲତିକାଟି, ଯିଏକି ସାମାନ୍ୟ ସୂର୍ଯ୍ୟକିରଣରେ ବି ଝାଉଁଳି ପଡ଼ିବ। ପୁଲୋମାର ବିହ୍ୱଳ ଭାବ କଟୁନଥିଲା। ମୁଗ୍ଧ ଭାବରେ ସେ ଚାହିଁ ରହିଥିଲା ନାରୀଟିକୁ ଏବଂ ତାର ଧୀରେ ଧୀରେ ମୁଦ୍ରିତ ପଦ୍ମପାଖୁଡ଼ା ପରି ଆଖି ଖୋଲିଗଲା। ଅତି ନିକଟରେ ଥିବା ଅନାର୍ଯ୍ୟ ଯୁବକକୁ ଦେଖି ସେ ବିବ୍ରତ ହେଲାନି। କାହିଁକି ନା ତାର ଚେତନ ଲୁପ୍ତ ହେବା ପୂର୍ବରୁ ସେ ତାକୁ ରକ୍ଷା କରିବା ପାଇଁ ଆଗେଇ ଆସିଥିବା କଥା ତାର ସ୍ମରଣ ଥିଲା। କିନ୍ତୁ ହଠାତ୍ ନିଜକୁ ଅର୍ଦ୍ଧନଗ୍ନ ଅବସ୍ଥାରେ ଆବିଷ୍କାର କରି ସେ ସଙ୍କୁଚିତ ହୋଇପଡ଼ିଲା ଏବଂ ଅପର ଦିଗକୁ ମୁହଁ ବୁଲାଇ ନେଲା। ମାଟିର ପାତ୍ର ଭାଙ୍ଗି ଚୂନା ହୋଇଯାଇଥିଲା। ଅଦୂରରେ ପଡ଼ି ରହିଥିଲା ବିରାଟ ଅଜଗର ନିଷ୍ପ୍ରାଣ ଦେହ। ନାରୀଟିର କଣ୍ଠରୁ ଆଉ ଏକ କ୍ଷୀଣ ଆର୍ତ୍ତନାଦଟିଏ ବାହାରି ଆସିଥିଲା। ପୁଲୋମା ଦେଖିଲା ସେ ସର୍ପଟିକୁ ଭୀତ ହୋଇ ଚାହିଁ ରହିଛି ଚରୁଣୀ। ତାକୁ ଆଶ୍ୱସ୍ତ କରିବା ପାଇଁ ଯାଇ କହିଲା, ଆର୍ଜି, ଭୟ କରିବାର କୌଣସି କାରଣ ନାହିଁ। ସେ ଆଉ କୌଣସି କ୍ଷତି କରିପାରିବ ନାହିଁ। ମୁଁ ଆପଣଙ୍କର ପରିଚୟ ଜାଣିପାରିବି କି? ନାରୀଟି ମୃଦୁ କଣ୍ଠରେ ଉତ୍ତର ଦେଲା, ମୁଁ ଆର୍ଯ୍ୟ ଛଦ୍ମକଙ୍କର କନ୍ୟା ପୁଲୋମା। ପୁଲୋମା? ପୁଲୋମା? ଯୁବକଟି ଆଶ୍ଚର୍ଯ୍ୟ ହୋଇପଡ଼ିବାର ଦେଖି ନାରୀଟି ପଚାରିଲା, କ'ଣ ହେଲା? ମୋ ନାମ ଶୁଣି ଏପରି ଚମକି ପଡ଼ିଲେ ଯେ? ମୋ ନାମ ମଧ୍ୟ ପୁଲୋମା, ଅତ୍ୟନ୍ତ ପୁଲକିତ ସ୍ୱରରେ ଉତ୍ତର ଦେଲା ଅନାର୍ଯ୍ୟ ଯୁବକ। ଦୁହେଁ କିଛି ସମୟ ନୀରବ ହୋଇଗଲେ। ମନେ ମନେ ଭାବୁଥିଲେ, ଜଣେ ଆର୍ଯ୍ୟ କନ୍ୟା ଆଉ ଜଣେ ଅନାର୍ଯ୍ୟ ଯୁବକର ନାମ ଏକା କିଭଳି ହେଲା? ଯଦି ବା ନାମ ସମାନ ହେଲା, ତେବେ ପରସ୍ପର ସହ ଏପରି ଏକ ଅଭାବିତ ପରିସ୍ଥିତିରେ ସାକ୍ଷାତ ବା କିପରି ହେଲା? ଆର୍ଯ୍ୟକନ୍ୟାର ଓଷ୍ଠ ଉପରକୁ ଉତୁରି ଆସିଲା ସ୍ମିତ ହସର ଧାରଟି। ନିଜର ଆର୍ଯ୍ୟ ବସ୍ତ୍ରକୁ ସେ ଦେହ ଉପରେ ସଜାଡ଼ି ନେଉ ନେଉ କହିଲା, ଆଜି ଆପଣ ସର୍ପମୁଖରୁ ମୋର ପ୍ରାଣ ରକ୍ଷା କରିଛନ୍ତି। ମୁଁ ବା କିପରି ଏ ଋଣ ଶୁଝିପାରିବି? କେବଳ ଆପଣଙ୍କୁ ମୋ ହୃଦୟର କୃତଜ୍ଞତା ଜଣାଉଛି। ଅନାର୍ଯ୍ୟ ପୁଲୋମା ଜଣେ ଆର୍ଯ୍ୟକନ୍ୟାର ତା ପ୍ରତି ଏପରି ସମ୍ମାନଜନକ ସମ୍ବୋଧନ ଓ କୃତଜ୍ଞତା ଜ୍ଞାପନ ଦେଖି ବିଚଳିତ ହୋଇପଡ଼ିଲା। କିନ୍ତୁ କ'ଣ ଉତ୍ତର ଦେବ? ଏହା ଚିନ୍ତା କରୁ କରୁ ଦେଖିଲା ପୁଲୋମା ଆର୍ଯ୍ୟପଲ୍ଲୀ ଦିଗରେ ଫେରିଯାଉଛି। ସେ ପଛରୁ ଦୌଡ଼ିଯାଇ ଆର୍ଯ୍ୟପଲ୍ଲୀ ପର୍ଯ୍ୟନ୍ତ ପୁଲୋମାକୁ ନିରାପଦରେ ପହଞ୍ଚେଇ ଦେଇ ଆସିବା ପାଇଁ ଅନୁମତି ମାଗିଲା। କିଛି ପଥ ପରେ ପଡ଼ିଲା ଆର୍ଯ୍ୟପଲ୍ଲୀ। ଛଦ୍ମକ ଗୃହ ବାହାରେ ଠିଆ ହୋଇଥିଲେ। କନ୍ୟାର ବିଳମ୍ବିତ ଜନିତ ଡେରି ଯୋଗୁଁ ବିବ୍ରତ ବୋଧ କରୁଥିଲେ। କିନ୍ତୁ କନ୍ୟା ସାଥିରେ ଆସୁଥିବା ଗୋଟେ ଅନାର୍ଯ୍ୟ ଯୁବକକୁ ଦେଖି ସେ ହଠାତ୍ ବିରକ୍ତ ହୋଇଗଲେ। ପୁଲୋମା ତାଙ୍କ ନିକଟରେ ଅଳ୍ପ ସମୟ ପୂର୍ବରୁ ଘଟିଯାଇଥିବା ଅଘଟଣର ବିବରଣୀ ଜଣାଇ ଦେଇ ସେହି ଅନାର୍ଯ୍ୟ ଯୁବକକୁ ତାର ପ୍ରାଣ ରକ୍ଷା କରିଥିବା ମଧ୍ୟ କହିଲା। ଛଦ୍ମକ କନ୍ୟା ଯେ ଅବସମ୍ଭାବୀ ମୃତ୍ୟୁମୁଖରୁ ପହଞ୍ଚି ଯାଇଛି ଜାଣି ଆଶ୍ୱସ୍ତ ହେଲେ। କିନ୍ତୁ ଏଥିରେ ଅନାର୍ଯ୍ୟ ଯୁବକଙ୍କର ଭୂମିକା ତାଙ୍କୁ ବିଶେଷ ପ୍ରଭାବିତ କଲାନି। ସେ ତାକୁ ଲକ୍ଷ୍ୟ କରି କହିଲା, ହଉ, ତୁ ଏବେ ଯାଇପାରୁ। ପୁଲୋମା ବିନା ଏକ ଶବ୍ଦ ଉଚ୍ଚାରଣ କରି ଅରଣ୍ୟ ଦିଗରେ ଫେରିବା ପୂର୍ବରୁ ଦେଖିଥିଲା ଛଦ୍ମକଙ୍କର ମୂର୍ଖ ବ୍ୟବହାରରେ ତାଙ୍କ କନ୍ୟାର ମୁହଁରେ ଛାଇ ହୋଇଯାଇଛି ବୈଷଣ୍ୟତାର ବାଦଲ। ତେଣିକି ଶୟନେ ସ୍ୱପନେ ଜାଗରଣରେ ପୁଲୋମାର ଧ୍ୟାନ କେନ୍ଦ୍ରିତ ହୋଇ ରହିଲା ସେଦିନ ପ୍ରାତଃକାଳରେ ଭେଟିଥିବା ସେଇ ନାରୀଟି ଉପରେ। ତାର ଅର୍ଦ୍ଧଚେତନ ଶୁଭ୍ର କୋମଳ ଶରୀରର ସ୍ପର୍ଶ କଥା ସ୍ମରଣ ମାତ୍ରକେ ହିଁ ତା ସର୍ବାଙ୍ଗରେ ତଡ଼ିତ୍ ଖେଳି ଯାଉଥିଲା। ତାର ଦରହସିତ ଓଠ ମନେ ପଡ଼ିବା ସାଙ୍ଗେ ସାଙ୍ଗେ ନିଜ ଭିତରେ ଏକ ଅଦ୍ଭୁତ ଉତ୍ତେଜନା ଅନୁଭବ କରୁଥିଲା ସେ। କିନ୍ତୁ ସେ ଜାଣିଥିଲା ଅନାର୍ଯ୍ୟ ହୋଇ କୌଣସି ଆର୍ଯ୍ୟ ନାରୀକୁ କାମନା କରିବା ଅପରାଧ କେତେ ଭୟାବହ। ତାର ଅପେକ୍ଷା ରହୁଥିଲା ରାତି ପାହିବାକୁ। ପ୍ରତିଦିନ ସେଇ ନଦୀଘାଟରୁ ଅନତି ଦୂରରେ ବୃକ୍ଷାନ୍ତରାଳରେ ନିଜକୁ ଗୋପନ କରି ସେ ପ୍ରତୀକ୍ଷା କରୁଥିଲା ତାର ମାନସୀର ଆଗମନକୁ। ସେ ଆଉ ଆସୁନଥିଲା। କିନ୍ତୁ ପୁଲୋମାର ପ୍ରତ୍ୟକ୍ଷ ଅପେକ୍ଷା କରିବାର କୌଣସି ବ୍ୟତିକ୍ରମ ହେଉନଥିଲା। କେତେ ଦିନ ଏମିତି ବିତି ଯାଇଥିଲା ତାର ହିସାବ ରଖିନଥିଲା ପୁଲୋମା। କିନ୍ତୁ ଦିନେ ସେ ହଠାତ୍ ଆସି ପହଞ୍ଚିଗଲା ତାର ଦଳେ ସମବୟସୀ ସାଙ୍ଗରେ। ସ୍ନାନ ସାରି ଫେରିବା ପଥରେ ସମସ୍ତଙ୍କ ଅଲକ୍ଷ୍ୟରେ କାହାକୁ ଖୋଜିବା ପରି ବାରମ୍ବାର ବିଭିନ୍ନ ଦିଗକୁ ଚାହୁଁଥିଲା ପୁଲୋମା। ଅନାର୍ଯ୍ୟ ଯୁବକ ସହ ଆଖି ମିଳି ଯାଇଥିଲା ଆର୍ଯ୍ୟକନ୍ୟାର। ପରସ୍ପରର ମନୋଭାବ ଜାଣିବା ପାଇଁ ଆଉ କାହାର ବିଳମ୍ବ ହୋଇନଥିଲା। ତାପରେ କୌଣସି ନା କୌଣସି ବାହାନା କରି ସମୟ ଅସମୟରେ ଆର୍ଯ୍ୟା ପୁଲୋମା ଛୁଟି ଆସୁଥିଲା ଅରଣ୍ୟର ନିର୍ଜନ ବନଭୂମିକୁ ତାର ଅନାର୍ଯ୍ୟ ପ୍ରେମିକକୁ ଭେଟିବା ପାଇଁ। ଏ ସମ୍ବାଦ ବେଶୀ ଦିନ ଗୋପନ ହୋଇ ରହିପାରିଲା ନାହିଁ। ଆର୍ଯ୍ୟ ଛନ୍ଦକଙ୍କ ଗୃହରେ ବସିଗଲା କ୍ରୋଧ, ଘୃଣା, ଆତଙ୍କର ପ୍ରଳୟଙ୍କରୀ ଝଡ଼। ପୁଲୋମାକୁ ଆବଦ୍ଧ କରି ରଖାଗଲା ରୁଦ୍ଧ କୁଟୀର ମଧ୍ୟରେ। କିନ୍ତୁ କେତେ ଦିନ? ସବୁ ଅର୍ଗଳିକୁ ଅତିକ୍ରମ କରି ଦିନେ ଆର୍ଯ୍ୟା ପୁଲୋମା ଅନାର୍ଯ୍ୟ ପୁଲୋମା ସହିତ ନିଖୋଜ ହୋଇଗଲା ନିଘଞ୍ଚ ଅରଣ୍ୟର କୋଇ ଅନ୍ଧାର ମୂଲକରେ। ଆର୍ଯ୍ୟ ଅନାର୍ଯ୍ୟ ଉଭୟ ପକ୍ଷର ସନ୍ଧାନୀ ଦୃଷ୍ଟିର ଅନ୍ତରାଳରେ ନିରାପଦରେ ରହିବା ପାଇଁ ପ୍ରେମୀ ଯୁଗଳଙ୍କର ଚେଷ୍ଟାର ଅନ୍ତ ନଥିଲା। ବେଶ ବିତିଗଲା କିଛି କାଳ। ଧୀରେ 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 ଆଶ୍ୱସ୍ତ ହେବାକୁ ଆରମ୍ଭ କରୁଥିଲା ଦୁହେଁଙ୍କ ମନ। ପ୍ରଗାଢ଼ ପ୍ରେମରେ ମଜି ରହିଥିଲେ ଦୁହେଁ। ମାତ୍ର 3 ଦିନ ପୂର୍ବେ ଶିକାର କରିବାକୁ ଯାଇଥିବା ପ୍ରଥମ କରି ଗୃହଥରୁ ବାଧ୍ୟ ହୋଇ ଅବସ୍ଥା ଚକ୍ରରେ ତାକୁ ଦୂରକୁ ରହିବା ପାଇଁ ପଡ଼ିଥିଲା। କିନ୍ତୁ ସେ କ'ଣ ଜାଣିଥିଲା ଯେ ତାର ଅନୁପସ୍ଥିତିର ସୁଯୋଗରେ ଅପେକ୍ଷା କରୁଥିବା କେହି ତାର ଆପାତତଃ ମନେ ହେଉଥିବା ନିରାପଦ ଗୋପନ ସ୍ଥାନରୁ ଅଚାନକ ପୁଲୋମାକୁ ଅପହରଣ କରି ନେଇଯିବ। ଭୂମି ଶଯ୍ୟା ପରିତ୍ୟାଗ କରି ମନକୁ ଦୃଢ଼ କଲା ଆର୍ଯ୍ୟ ପୁଲୋମା। ଯେମିତି ହେଲେ ବି ତାର ପ୍ରିୟତମାର ସେ ସନ୍ଧାନ କରିବ। ତାର ତୀର ବର୍ଚ୍ଛା ଧରି ପ୍ରସ୍ତୁତ ହୋଇ ଚାଲିଲା ସେ ଆର୍ଯ୍ୟ ଛଦ୍ମକଙ୍କ ଗୃହକୁ। କିନ୍ତୁ ସତେ ଯେମିତି ଆର୍ଯ୍ୟପଲ୍ଲୀ ତାର ଏ ନିଶ୍ଚିତ ଆଗମନକୁ ଅପେକ୍ଷା କରି ରହିଥିଲା। ଅତର୍କିତ ଭାବେ ତାକୁ ଘେରି ଯାଇଥିଲେ ଆର୍ଯ୍ୟ ଯୁବକମାନେ। ଆଉ ସେ କିଛି ପ୍ରତିରୋଧ କରିବା ପୂର୍ବରୁ ସେମାନଙ୍କର ନିର୍ମମ ଶସ୍ତ୍ରାଘାତରେ ତା କ୍ଷତାକ୍ତ ଶରୀର ପୁଲୋମାର ଢଳି ପଡ଼ିଥିଲା ଆର୍ଯ୍ୟପଲ୍ଲୀର କଙ୍କଳିତ ଉପାନ୍ତରେ। ତାକୁ ମୃତ୍ୟୁ ବୋଲି ମନେକରି ସେମାନେ ଅଚେତନ ଶରୀରକୁ ଘୋଷାରି ନେଇ ଜଙ୍ଗଲ ଭିତରେ ବନ୍ୟ ପଶୁର ଆହାର ପାଇଁ ଫୋପାଡ଼ି ଦେଇ ଚାଲି ଆସିଥିଲେ। ପରବର୍ତ୍ତୀ ପ୍ରାତଃକାଳରେ ଶୀତଳ ପବନର ସ୍ପର୍ଶରେ ଚେତା ପାଇଥିଲା ପୁଲୋମା। ଦୃଷ୍ଟି ତାର ହଜିଯାଉଥିଲା ମହାଶୂନ୍ୟରେ। ପୁଲୋମା ଆଉ ଫେରିନଥିଲା ତାର ପ୍ରିୟତମାର ସ୍ମୃତିର ନିର୍ବାକ ଶୂନ୍ୟ ସେଇ କୁଟୀରକୁ। ଗୁରୁତର ଭାବେ ଆହତ ହୋଇଥିବା ଶରୀରରେ ତାର ପୂର୍ବ ବଳ ଆଉ ନଥିଲା। ସେଇ ଭଙ୍ଗା ଦେହକୁ ଧରି ମନର ଜୋରରେ ସେ ଖୋଜି ଯାଇଥିଲା ତାର ଅପହୃତା ପ୍ରିୟାକୁ। ଏଇ ପୃଥିବୀର କୋଉ କୋଣରେ ତ ସେ ଥିବ ନା, ଆଜି ନହେଲେ କାଲି ହୁଏତ ସେ ଭେଟିପାରେ। ବଞ୍ଚିଥିବା ଯାଏଁ କାହିଁ ଆଶା ଛାଡ଼ିବ ସେ? କିନ୍ତୁ ଯେତେ ଅଧିକ ସମୟ ଅତିକ୍ରମ ହେଉଥାଏ, ପୁଲୋମା ମନରୁ ବଞ୍ଚିବାର ଇଚ୍ଛା ସେତିକି ସେତିକି କମି ଯାଉଥାଏ। ଏ ପୃଥିବୀରୁ ସେ ହୁଏତ ବିଦାୟ ନେଇଯିବ, କିନ୍ତୁ ପ୍ରିୟା ମୁଖ ଦର୍ଶନ ସୁଯୋଗ ପାଇବ ନାହିଁ କି ସତେ? ପୁଲୋମା ସେଦିନ କେଉଁ ଅଜଣା ଅରଣ୍ୟ ପଥରେ ଫେରୁଥାଏ। ଦୀର୍ଘ ଦିନର ପଥଶ୍ରାନ୍ତି ମାନସିକତା, ହତାଶ ମାନସିକତା ଓ ଦୁର୍ବଳ ଅସୁସ୍ଥ ଶରୀରକୁ ନେଇ ସେ ଆଉ ଆଗେଇ ପାରିଲା ନାହିଁ। ବିଶ୍ରାମ ଟିକେ ତାର ଦରକାର। କେହି କହିଦେଲା ଅଦୂରରେ ଭୃଗୁମୁନିଙ୍କ ଆଶ୍ରମ, ସେଠାରେ ଭୋଜନ ମିଳିବ, ଆଶ୍ରୟ ମଧ୍ୟ ମିଳିପାରେ। ପୁଲୋମା କୁଟୀରଠୁ କିଛି ଦୂରରେ ରହି ଉଚ୍ଚସ୍ୱରରେ ପ୍ରାର୍ଥନା କଲା, ମହାଭାଗ, ମୁଁ ଜଣେ କ୍ଳାନ୍ତ ପଥିକ। କ୍ଷୁଧା ତୃଷ୍ଣାରେ ମୋର ପ୍ରାଣ ବ୍ୟାକୁଳ ହେଉଛି। ମୋତେ କିଛି ଆହାର ପ୍ରଦାନ କରନ୍ତୁ। ତାର ପ୍ରାର୍ଥନା ଶୁଣି ଭିତରୁ ନାରୀ କଣ୍ଠର ଉତ୍ତର ଭାସି ଆସିଲା, ଅତିଥି ମହାଶୟ, ଆପଣ ଭିତରକୁ ଆସନ୍ତୁ, ମୁଁ ଆପଣଙ୍କ ପାଇଁ ଭୋଜନ ବ୍ୟବସ୍ଥା କରୁଛି। ପୁଲୋମା ସେ ସ୍ୱର ଶୁଣି ହଠାତ୍ ଚମକି ପଡ଼ିଲା। ଇଏ କାହାର ସ୍ୱର? ଏ ସ୍ୱର ତ ତାର ମଧୁର କଣ୍ଠୀ ପ୍ରିୟତମାର, ଯେଉଁ ସ୍ୱର ଶୁଣିବା ପାଇଁ ତାର ମନ ପ୍ରାଣ କେଉଁ ଯୁଗରୁ ଉତ୍କଣ୍ଠିତ ହୋଇ ରହିଛି। ତଥାପି ସେ ନିଜକୁ ସଂଯତ କଲା। ତାର ଅସ୍ଥିର ମାନସିକତା ତାକୁ ହିଁ ଭ୍ରମର ପକାଇଛି ବୋଲି ତାର ଧାରଣା ହେଲା। ଏ ଯେ ଭୃଗୁମୁନିଙ୍କର ଆଶ୍ରମ ଯେ, ଭିତରେ ଥାଇ ଯିଏ ଉତ୍ତର ଦେଲେ ସେ ନିଶ୍ଚୟ ଭୃଗୁମୁନିଙ୍କର ପତ୍ନୀ ହୋଇଥିବେ, ତାଙ୍କର ନମସ୍ୟ ସିଏ। କୁଟୀର ଭିତରୁ ବାହାରି ଆସି ଭୃଗୁ ପତ୍ନୀ ତା ଉଦ୍ଦେଶ୍ୟରେ କହିଲେ, ଠିଆ ହେଲେ କାହିଁକି, ଭିତରକୁ ଆସନ୍ତୁ। ଏପରି ଏକ ଅପ୍ରତ୍ୟାଶିତ ଘଟଣାରେ ବିମୂଢ଼ ହୋଇଗଲା ଅନାର୍ଯ୍ୟ ପୁଲୋମା। ସେ ସମ୍ମୁଖରେ କାହାକୁ ଦେଖୁଛି? ଇଏ ଯେ ତାର ପ୍ରିୟତମା, ଯାହାକୁ ବର୍ଷ ବର୍ଷ ଧରି ସେ କେବଳ ଖୋଜି ଚାଲିଛି। ଭୃଗୁମୁନିଙ୍କ ପତ୍ନୀ ଆଉ ତାର ପ୍ରିୟତମା। କିନ୍ତୁ ସେ କ'ଣ ଏ ଭିତରେ ଭୃଗୁମୁନିଙ୍କୁ ବିବାହ କରିଛି? ଏହା କିପରି ସମ୍ଭବ ହେଲା? ସେ କିପରି ଏ ବିବାହ ସମ୍ମତି ଦେଲା? ତାର ପିତା ଆର୍ଯ୍ୟ ଛଦ୍ମକ ତାର କନ୍ୟା ଏହି ଅନାର୍ଯ୍ୟ ଯୁବକ ପତ୍ନୀ ରୂପେ ରହୁଥିବା କଥା ଉତ୍ତମ ରୂପେ ଜାଣିବା ସତ୍ତ୍ୱେ ବି ସେ କନ୍ୟାକୁ ଜଣେ ମୁନିଙ୍କ ସହିତ ବିବାହ ଦେଲେ କିପରି? ଏପରି ଅଧର୍ମ କାର୍ଯ୍ୟ କରିପାରିଲେ କିପରି? ଭୃଗୁ କ'ଣ ଜାଣନ୍ତି ନାହିଁ ଏ କନ୍ୟାର ଇତିହାସ? ତାହା ବି କିପରି ସମ୍ଭବ? ଜଣେ ଅନାର୍ଯ୍ୟ ଯୁବକ ସହିତ ଜଣେ ଆର୍ଯ୍ୟ କନ୍ୟାର ଏକାନ୍ତବାସ ତ ସର୍ବତ୍ର ଚର୍ଚ୍ଚାର ବିଷୟ ଥିଲା, ସେ ଜାଣିଲେ ନାହିଁ କିପରି? ହୁଏତ ସେଦିନ ତାର ଅନୁପସ୍ଥିତିର ସୁଯୋଗ ନେଇ ଛଦ୍ମକ ସେମାନଙ୍କର ଗୋପନ ଅରଣ୍ୟବାସରୁ ତାଙ୍କ କନ୍ୟାକୁ ବଳପୂର୍ବକ ଅନ୍ୟତ୍ର ନେଇଯାଇଥିବେ ଏବଂ ବୃଦ୍ଧ ଭୃଗୁମୁନି ଯୁବତୀ ପୁଲୋମାର ସୌନ୍ଦର୍ଯ୍ୟରେ ଅଭିଭୂତ ହୋଇ ତାକୁ ବିବାହ କରିବାକୁ ସମ୍ମତି ଦେଇଦେଇଥିବେ ଲୋଭରେ। ଉଭୟ ପକ୍ଷର ସହମତିରେ ଏ ବିବାହ ଅନୁଷ୍ଠିତ ହେଇଥିବ। ପୁଲୋମାର କଥା ପ୍ରତି କେହି କର୍ଣ୍ଣପାତ କରିନଥିବେ। ବିଚାରୀ ଅସହାୟ ଅବସ୍ଥାରେ ପିତାଙ୍କର ନିର୍ଦ୍ଦେଶକୁ ମାନିବା ପାଇଁ ବାଧ୍ୟ ହେଇଥିବ। ଅନାର୍ଯ୍ୟ ପୁଲୋମାର ଅନ୍ତରରେ ଝଡ଼ ବାତ୍ୟାର ଭୂକମ୍ପ ଏକତ୍ର ଅନୁଭୂତ ଘଟି ଚାଲିଥିଲା। ଭୋଜନକୁ ସ୍ପର୍ଶ ନ କରି ନୀରବରେ ବସିଥିବା ଅତିଥିଙ୍କୁ ଆହାର କରିବା ପାଇଁ ଭୃଗୁପତ୍ନୀ ବାରମ୍ବାର ଅନୁରୋଧ କରୁଥିଲେ। ପୁଲୋମା ବୁଝିପାରିଲା ତାର ପ୍ରିୟତମା ତାକୁ ଚିହ୍ନି ପାରୁନାହାନ୍ତି। କିପରି ବା ଚିହ୍ନିବ? କିଛି ବର୍ଷ ପୂର୍ବର ଅନାର୍ଯ୍ୟ ପୁଲୋମା ବଳିଷ୍ଠ ବନ୍ୟ ଶରୀର ଅକାଳ ବାର୍ଦ୍ଧକ୍ୟ ଚାପରେ ନଇଯାଇଛି। ତାର ଉଜ୍ଜ୍ୱଳ ତାରୁଣ୍ୟ ଦୀପ୍ତ ମୁଖମଣ୍ଡଳରୁ ହଜିଯାଇଛି ସମସ୍ତ କ୍ଳାନ୍ତି। ଶୁଷ୍କ ମଣ୍ଡଳରେ ଅନେକ ପୁଣି ଅର୍ଦ୍ଧପକ୍ୱ ଶ୍ମଶ୍ରୁରେ ଆଚ୍ଛାଦିତ ମୁହଁ। ତାର ଗାଢ଼ କୃଷ୍ଣବର୍ଣ୍ଣର କୁଞ୍ଚିତ କେଶରାଶି ରୁକ୍ଷ ଜଟାଭାରରେ ପରିଣତ ହେଇଯାଇଛି। ଦେହରେ କ୍ଷତଛିନ୍ନ ବସ୍ତ୍ର। କିପରି ଚିହ୍ନିବ ତାର ପ୍ରିୟତମା? କିନ୍ତୁ ପୁଲୋମା କ'ଣ ତାର ଆକାଂକ୍ଷିତ ଫଳ ପାଇବା ପରେ ଶୂନ୍ୟ ହାତରେ ଫେରିଯିବ? ସେ କ'ଣ ତାର ପ୍ରିୟତମାକୁ ଅନ୍ୟ ଜଣଙ୍କର ପତ୍ନୀ ହୋଇ ରହିବା ପାଇଁ ଦେବ? କିନ୍ତୁ ସେ କ'ଣ କରିବ? କିଏ ଦେବ ତାର ଉତ୍ତର? କିଏ ମୋଚନ କରିପାରିବ ତାର ସଂଶୟ? ଅନାର୍ଯ୍ୟ ପୁଲୋମା ଦେଖିଲା ଗୃହର ଗୋଟିଏ କୋଣରେ ଯଜ୍ଞକୁଣ୍ଡରେ ଅଗ୍ନି ପ୍ରଜ୍ୱଳିତ ଅଛନ୍ତି। ସେ ବିନୀତ ଭାବରେ ହାତ ଯୋଡ଼ି ପଚାରିଲା, ହେ ଜଗତ ପାବକ, ହେ ଦେବଗଣଙ୍କର ମୁଖସ୍ୱରୂପ ଅଗ୍ନିଦେବ, ମୁଁ ତୁମକୁ ପ୍ରଣାମ ଜଣାଉଛି। ତୁମେ ସତ୍ୟ କରି କୁହ, ଏହି ନାରୀ ପୁଲୋମା ଉପରେ କାହାର ଅଧିକାର ରହିଛି? ମୁଁ ଯେଉଁ ନାରୀକୁ ଭାର୍ଯ୍ୟାପଣରେ ଗ୍ରହଣ କରିଥିଲି, ପରେ ତାର ପିତା ଅଧର୍ମ କରି ଭୃଗୁକୁ ତାକୁ ପ୍ରଦାନ କରିଛନ୍ତି ଓ ଭୃଗୁ ମଧ୍ୟରେ ମୋର ଭାର୍ଯ୍ୟାକୁ ଗ୍ରହଣ କରିବାର ଅନ୍ୟାୟତା ମଧ୍ୟ କରିଛନ୍ତି। ତେଣୁ ଆପଣ କୁହନ୍ତୁ, ଏ ନାରୀ ଉପରେ କାହାର ଅଧିକାର ଅଛି? ଅଗ୍ନି ନିରୁତ୍ତର ରହିଲେ। କିନ୍ତୁ ପୁଲୋମା ବ୍ୟାକୁଳିତ ହୋଇ ଅଗ୍ନିକୁ ପ୍ରଣାମ କରି ବାରମ୍ବାର ପ୍ରାର୍ଥନା କଲା, ତୁମେ ସର୍ବଜ୍ଞ, ତୁମେ ସକଳ ଭୂତର ଅନ୍ତର୍ଯାମୀ, ତୁମେ ପାପ ପୁଣ୍ୟର ସାକ୍ଷୀ, ତୁମେ ସତ୍ୟ କରି କୁହ ଏ କନ୍ୟା କାହାର? ଅଗ୍ନି ଭୃଗୁମୁନିଙ୍କର ଅଭିଶାପ ଭୟରେ କୁଞ୍ଚିତ ହେଲେ ବି ଅସତ୍ୟ ଉଚ୍ଚାରଣ କରିପାରିଲେ ନାହିଁ। ସେ ମୃଦୁ ସ୍ୱରରେ ଉତ୍ତର ଦେଲେ, ଅନାର୍ଯ୍ୟ ପୁଲୋମା, ତୁମେ ଏ କନ୍ୟାକୁ ବରଣ କରିଥିଲ ଏକଥା ସତ୍ୟ, କିନ୍ତୁ ଏହାଙ୍କ ବରଣ କରିବା ବେଳେ ତୁମେ ଯଥାବିଧି ମନ୍ତ୍ର ପ୍ରୟୋଗ କରିନଥିଲ। ଏହାଙ୍କର ପିତା ସତ୍ପାତ୍ର ଲୋଭରେ ଏହି ଚାରୁହାସିନୀ କନ୍ୟାକୁ ବେଦବିହିତ କର୍ମ ଦ୍ୱାରା ଓ ଆମ୍ଭଙ୍କୁ ଅଗ୍ରରେ ସ୍ଥାପନ କରି ଭୃଗୁମୁନିକି ପ୍ରଦାନ କରିଛନ୍ତି। ତେଣୁ ଅଗ୍ନିଙ୍କର କଥା ଶେଷ ହେବା ପୂର୍ବରୁ ପୁଲୋମା ଚିତ୍କାର କରି କହି ଉଠିଲା, କିପରି କିପରି ବା ଆମର ବେଦବିହିତ ବିବାହ ହୋଇପାରିଥାନ୍ତା? ମୋର ଅନାର୍ଯ୍ୟ ସମ୍ପ୍ରଦାୟ ଆର୍ଯ୍ୟକନ୍ୟାକୁ ବଧୂ ରୂପେ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନଥିଲେ। ଆର୍ଯ୍ୟମାନେ ଅନାର୍ଯ୍ୟ ସହିତ ବୈଦିକ ବିବାହ ସମ୍ବନ୍ଧର ଘୋର ବିରୋଧୀ। କେଉଁ ପୁରୋହିତ ଆମର ବିବାହ କାର୍ଯ୍ୟ ସମ୍ପାଦନା କରିଥାନ୍ତା? କିଏ ଦେଇଥାନ୍ତା ଆମ ସମ୍ପର୍କକୁ ଶାସ୍ତ୍ରୀୟ ବା ସାମାଜିକ ସ୍ୱୀକୃତି? ହେ ଅଗ୍ନିଦେବ, କୁଶାଗ୍ରହରେ ଦୁଇଟି ହାତକୁ ମନ୍ତ୍ର ପଢ଼ି ଛନ୍ଦି ଦେବାଠାରୁ ଦୁଇଟି ହୃଦୟର ମିଳନ କ'ଣ ଅଧିକ ପବିତ୍ର ଓ ସାର୍ଥକ ନୁହେଁ? ମୁଁ ସ୍ୱୀକାର କରିପାରିବି ନାହିଁ ଏ ବିବାହକୁ। ଛଦ୍ମକ ଓ ଭୃଗୁ ଉଭୟ ଆର୍ଯ୍ୟ ହୋଇ ମଧ୍ୟ କପଟାଚରଣ କରିଛନ୍ତି। ତେଣୁ ମୁଁ ମୋର ଭାର୍ଯ୍ୟାକୁ ଏଠାରୁ ନିଶ୍ଚୟ ନେଇଯିବି। ଅଗ୍ନି ଆଉ ଅନାର୍ଯ୍ୟ ପୁଲୋମାର କଥୋପକଥନ ସ୍ତବ୍ଧ ହୋଇ ଶୁଣୁଥିଲେ ଭୃଗୁପତ୍ନୀ। କିନ୍ତୁ ତାକୁ କିଛି କହିବାର ସୁଯୋଗ ନ ଦେଇ ପୁଲୋମା ଭୃଗୁମୁନିଙ୍କର ଆଗମନ ଆଶଙ୍କାରେ ଯଥାଶୀଘ୍ର ସେ ସ୍ଥାନ ପରିତ୍ୟାଗ କରିବା ପାଇଁ ତାଙ୍କ ହାତ ମୁଠାକୁ ଧରି ଅରଣ୍ୟ ଅଭିମୁଖେ ଦୌଡ଼ିବା ପାଇଁ ଆରମ୍ଭ କଲା। ପୁଲୋମା ନିଜେ ପ୍ରଚଣ୍ଡ ଆବେଗ, ଉଦ୍ବେଗ, ଆନନ୍ଦ ଓ ଆଶଙ୍କାର ଘୂର୍ଣ୍ଣ ଭିତରେ ପଡ଼ି ଉନ୍ମାଦ ପରି ଦୌଡ଼ୁଥିବା ବେଳେ ବୁଝିପାରୁନଥିଲା ତା ହାତ ମୁଠାରେ ଯେଉଁ ନାରୀଟିର ହାତ ରହିଛି ସେ କିପରି ଦୌଡ଼ିବା ପାଇଁ ଗତ ଦିନ ପରି ଶାରୀରିକ ସ୍ତରରେ ସମର୍ଥ ନୁହେଁ ବା ମାନସିକ ସ୍ତରରେ ବି ପ୍ରସ୍ତୁତ ନୁହେଁ। ସେ ଉପଲବ୍ଧି କରିପାରୁଥିଲା ଏ ଭିତରେ ବିତି ଯାଇଥିବା ସମୟ ତାର ଏକଦା ପ୍ରେମିକ ଓ ଏବେକାର ଆର୍ଯ୍ୟ ସମାଜରେ ସମ୍ମାନିତା ଭୃଗୁପତ୍ନୀଙ୍କୁ ଦୁଇଟି ସମ୍ପୂର୍ଣ୍ଣ ଭିନ୍ନ ସତ୍ତାରେ ପରିଣତ କରିଦେଇଛି। ନାରୀଟିର କ୍ରନ୍ଦନ ଧ୍ୱନିରେ ସେ ଶୁଣୁଥିଲା ବିଚ୍ଛେଦ ଦୁଃଖର ସ୍ୱର। ସେ ବୁଝିବା ଅବସ୍ଥାରେ ନଥିଲା ଯେ ସେ ନାରୀ ଜଣକ ବିକଳରେ କାନ୍ଦି କାନ୍ଦି ତାଠାରୁ ମୁକ୍ତି ପାଇବା ପାଇଁ ଅନୁନୟ କରୁଛି। ପୁଲୋମା ମୁଣ୍ଡରେ ଚରିଯାଇଥିଲା ଏକ ଦୁର୍ବାର ନିଶା। ଏତେ ଯୁଗ ପରେ ଫେରି ପାଇଥିବା ତାର ପ୍ରିୟତମାକୁ ନେଇ ସେ ପଳାଇଯିବ କାହିଁ କେତେ ଦୂରକୁ, କେଉଁ ଏକ ଅଜଣା ଅଶୁଣା ରାଇଜକୁ, ଯେଉଁଠି କେବେ ଆଉ ତାକୁ କେହି ଖୋଜି ପାଇବେ ନାହିଁ। ତାଙ୍କର ଛୋଟିଆ କୁଡ଼ିଆ ଭିତରେ ସାରା ଜଗତକୁ ପଛ କରି ଦୁହେଁ ଦୁହିଁଙ୍କ ଭିତରେ ଜିଇଁ ରହିବେ। ଆଃ, କେତେ ଯୁଗର ପ୍ରତୀକ୍ଷା ପରେ ତାର ଆକାଂକ୍ଷିତ ମୁହୂର୍ତ୍ତ ଆସିଛି। ପୁଲୋମା ଚମକି ପଡ଼ି ହଠାତ୍ ଠିଆ ହୋଇଗଲା। ତାର ହାତ ମୁଠାରୁ ଖସିଯାଇଛି ସେ ହାତଟି। ମାଟି ଉପରେ ଲୋଟି ପଡ଼ିଥିବା ସେ ଦେହଟି ପ୍ରସବ ଯନ୍ତ୍ରଣାରେ ଛଟପଟ ହେଉଛି। ଅନାର୍ଯ୍ୟ ପୁଲୋମାର ସମ୍ବିତ ଫେରିଆସିଥିଲା।
ତାର ପ୍ରିୟତମାକୁ ଦେଖିବା ପରଠାରୁ ଏ ପର୍ଯ୍ୟନ୍ତ ସେ ଯେଉଁ ଅଦ୍ଭୁତ ଆବେଗର ବଶବର୍ତ୍ତୀ ହୋଇ ଏକ ସ୍ୱପ୍ନାଚ୍ଛନ୍ନ ଅବସ୍ଥାରେ ଥିଲା, ସେସବୁ ତାର କଟିଯାଇଛି। ସେ ଉପଲବ୍ଧି କରିପାରୁଥିଲା ତାର ପ୍ରାଣର ପ୍ରିୟ ମଣିଷଟି ପ୍ରତି ସେ କି ଅନ୍ୟାୟ କରିଛି। ନିଜ ଆବେଗ ଭିତରେ ରହି ସେ ଲକ୍ଷ୍ୟ କରିପାରିନି ଯେ ସେ ଜଣେ ଆସନ୍ନ ପ୍ରସବା ନାରୀକୁ କଣ୍ଟା ଝଟା ପୂର୍ଣ୍ଣ ଦୀର୍ଘ କଙ୍କରିତ ପଥରେ ଏତେ ଦୂର ଟାଣି ଟାଣି ନେଇ ଆସିଛି। ଏ କ'ଣ କଲା ସେ? ତା ଆଖି ସାମ୍ନାରେ ରକ୍ତର ସ୍ରୋତ ଛୁଟି ଚାଲିଥିଲା ଭୃଗୁ ପତ୍ନୀଙ୍କର ଶରୀରରୁ। ଆର୍ତ୍ତଚିତ୍କାର କରି ସେ ମାଟି ଅଣ୍ଡାଳି ଅଣ୍ଡାଳି ସହାୟତା ମାଗୁଥିଲା। ବିମୂଢ଼ ଅବସ୍ଥାରେ ଠିଆ ହୋଇଥିଲା ପୁଲୋମା। ଅନୁଶୋଚନାରେ ବୁଡ଼ି ଯାଉଥିଲା ତାର ଅନ୍ତର। ନିଜକୁ ସେ ଧିକ୍କାର କରୁଥିଲା ବାରମ୍ବାର। ଯେଉଁ ପ୍ରିୟତମାର ଟିକିଏ ଆନନ୍ଦ ପାଇଁ ସେ ପ୍ରାଣପାତ କରିବା ପାଇଁ ପ୍ରସ୍ତୁତ ଥିଲା, ଆଜି ସେ ନିଜ ସୁଖ ପାଇଁ ତାରି ପ୍ରାଣପୀଡ଼ାର କାରଣ ହେଲା। ଅନୁତାପ ପୀଡ଼ିତ ପୁଲୋମାର ଦୀର୍ଘକାଳର ଅସୁସ୍ଥ ଓ ଅଭୁକ୍ତ ଶରୀରରୁ ନିଶ୍ଚିହ୍ନ ହୋଇ ଆସୁଥିଲା ଅବଶେଷ ଶକ୍ତି ଟିକକ। ଭୃଗୁପତ୍ନୀ ପୁଲୋମା ଗର୍ଭରୁ ଜନ୍ମ ନେଇଥିବା ନବଜାତ ପୁତ୍ରର ପ୍ରଥମ କୁଆଁ କୁଆଁ ବନଭୂମି ଆଉ ଅରଣ୍ୟଭୂମିରେ ଓଙ୍କାର ଧ୍ୱନି ପରି ସଞ୍ଚରି ଯାଉଥିଲା ବହୁ ଦୂରକୁ। ଅନାର୍ଯ୍ୟ ପ୍ରେମିକା ପୁଲୋମାର ହୃଦୟ ଭିତରୁ ଉଠି ଆସିଥିବା ଶେଷ ନିଶ୍ୱାସଟି ନିଶବ୍ଦରେ ମିଳାଇ ଯାଉଥିଲା ମହାଶୂନ୍ୟରେ। ତେବେ ବନ୍ଧୁଗଣ, ଇଏ ହେଉଛି ବୈଦିକ ସାହିତ୍ୟର ଅନନ୍ୟ ଚରିତ ପୁଲୋମା। ପ୍ରେମିକର ନାଁ ପୁଲୋମା, ପ୍ରେମିକାର ନାଁ ମଧ୍ୟ ପୁଲୋମା। ସେମାନେ।